ବାସୁଦେବାୟ। ଶ୍ରୀ ରାଧା ଦାମୋଦର ଭଗବାନ କି ଜୟ। ପବିତ୍ର କାର୍ତ୍ତିକ ମାସ ସବୁଠାରୁ ପୁଣ୍ୟର ମାସ, ଧର୍ମର ମାସ। ଏହି ମାସରେ ସମସ୍ତେ ଧର୍ମ କରନ୍ତି। ମୁନି ଋଷି ଦେବତାମାନଙ୍କର ଏହି ମାସଟି ହେଉଛି ପବିତ୍ର ଧର୍ମ କରିବାର ମାସ। ତେଣୁ କାର୍ତ୍ତିକ ମାସରେ ଆମେମାନେ ସମସ୍ତେ ପ୍ରାତଃ ସମୟରେ ଉଠି ସ୍ନାନ କରିବା, ମହାସ୍ନାନ। କାର୍ତ୍ତିକରେ ସ୍ନାନ ଠାରୁ ଆହୁରି ପୁଣ୍ୟ ନାହିଁ। ତେଣୁ କାର୍ତ୍ତିକରେ ସ୍ନାନ କରିବା, ସ୍ନାନ କରିବା ଏବଂ ତୁଳସୀ ମାତାଙ୍କର ପୂଜା କରିବା, ତା ସହିତ ହବିଷାନ୍ନ ଗ୍ରହଣ କରିବା ଏବଂ ରାତ୍ରରେ ଦୀପଦାନ କରିବା, ପୁଣି ପ୍ରଭାତରୁ ମଙ୍ଗଳ ଆରତୀ ଦର୍ଶନ କରିବା। କାର୍ତ୍ତିକ ମାସରେ ଏଇ ପାଞ୍ଚଟି କଥା ଅତି ଗୁରୁତ୍ୱପୂର୍ଣ୍ଣ। ତା ମଧ୍ୟରେ ଭଗବାନ ବିଷ୍ଣୁଙ୍କର କଥା ଶୁଣିବା, ବିଷ୍ଣୁ ସହସ୍ର ନାମ ହଉ, ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, କାର୍ତ୍ତିକ ମହାପୁରାଣ ହୁଅନ୍ତୁ। ତେଣୁ କାର୍ତ୍ତିକ ପୁରାଣ ଆମେମାନେ ପ୍ରତ୍ୟହ ସକାଳୁ ଶ୍ରବଣ କରିବା। ଏଇ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ 7ଟା ସମୟରେ ଆପଣମାନେ କାର୍ତ୍ତିକ ପୁରାଣ ଶ୍ରବଣ କରିବେ। ତେଣୁ ଆଜି ପ୍ରଥମ କାର୍ତ୍ତିକର ପହିଲ ଦିନ, ତେଣୁ ଆପଣମାନେ ଶ୍ରବଣ କରନ୍ତୁ ସେଇ କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଓಂ ଶୁକ୍ଳାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ଶ୍ରୀ ମହାପ୍ରଭୁ ବାସୁଦେବଙ୍କ କମଳନାଭଙ୍କୁ ପ୍ରଣାମ ପୂର୍ବକ ଅଧ୍ୟାୟ ଆରମ୍ଭ କରିବା। ସମସ୍ତେ ମନ ଦେଇ ଶ୍ରବଣ କରନ୍ତୁ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟ ପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମ ପାଦେ କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି ନିରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି ଆକୁଳେ ବିଚାରଇ ଚିତେ ସଂସାରୁ ତରିବି କେ ମନ୍ତେ। ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟତ୍ରାସେ ଶରଣ ପାଦ ପଦ୍ମ କୋଷେ ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ ମୋତେ ରଖିବ ତୁମ୍ଭ ପାସ। ତୁମ୍ଭର ଦୟା ଅପ୍ରମିତେ ହରିଚରିତ ରସ ଗୀତେ ଥୋକାଏ ବଖାଣି ବିପଦ ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ।
ସେ ଶ୍ରୁତି ପାଇ ମୁନି ଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। ସତୀଶ ରାଗେ ହରି ଲୀଳା ବାନ୍ଧିଲେ ଭକ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ୍ୟା ଅରଣ୍ୟେ ସୁତ ସନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ ଭୂମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ବୋଲାନନ୍ଦେ କବାର ହରି ବୋଲ। ସୁତ ଉବାଚ ବୋଲନ୍ତି ଶୁଣ ବୁଧ ଗଣେ ଯେ ଧର୍ମ ପଙ୍କଜ ପୁରାଣେ। ଉତ୍ତରଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତିଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗ ପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠ ପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନତାର ବଶ୍ଚା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ହେମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ ଶ୍ରୀଜୟ ପତି ମଥାମନ୍ତ୍ର୍ୟ ଗତେ ଦେବର୍ଷି ସତ୍ତମ। ହର୍ଷୋତ୍ଫୁଲ୍ଲ ମନଃ ସତ୍ୟା ବସୁଦେବ ମଥା ବ୍ରବୀତ୍। ଧନ୍ୟାସ୍ମି କୃତକୃତ୍ୟାସ୍ମି ସଫଳଂ ଜୀବିତಂ ଚ ମେ। ମଜନ୍ମନି ନିଦ୍ରାନୌ ଚ ଧନ୍ୟତୌ ପରିତରୌ ମମ। ଯେ ମାଂ ତ୍ରୈଲୋକ୍ୟ ସୌଭାଗಂ ଜନୟାମାସତୁ ଧ୍ରୁବಂ। ଷୋଡ଼ଶ ସ୍ତ୍ରୀ ସହସ୍ରାଣାଂ ବଲ୍ଲଭାହଂ ୟତସ୍ତବ।
ଅତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ, ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅସଙ୍ଖୋଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦ୍ର ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି, ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ ଇତି ପ୍ରିୟବଚଃ ଶ୍ରୁତ୍ୱା ସ୍ମରାସ୍ୟଃ ସଗଦାଗ୍ରଜଃ ସତ୍ୟକରಂ କରେ ଧୃତ୍ୱା ରାମୋତ୍କଳ୍ପତରୋସ୍ତଜମ୍। ହେମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି, ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇଆନ, ତୁମ୍ଭ ପିୟର ଅପମାନ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ, ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋପୁରେ ରୋପିଲେ ପ୍ରତ୍ୟକ୍ଷ, ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର, ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା, ଚାଲଉ ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି, ଗରୁଡ଼ କନ୍ଧରୁ ତୋରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି, ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ, ମନେ ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ, ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଛାଦି, ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧା ରସ ଝରେ, ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ ମର୍କତ ବେଦିକାରେ ବସି, ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଯେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ ଶୃଣୁଷ୍ୱେଦମନାକାନ୍ତେ କଥା ତ୍ୱं ପୂର୍ବଜନ୍ମନି ପୁଣ୍ୟବ୍ରତಂ କୃତବତୀ ତତ୍ସର୍ବଂ କଥୟାମି ତେ। ଅଶ୍ରିତକୃତଯୁଗସ୍ୟାନ୍ତେ ମାୟାପୁର୍ୟାଦିଜୋତ୍ତମଃ ଅତ୍ରେୟ ଦେବଶର୍ମେତି ଦେବଦେବାଙ୍ଗପାରଗଃ। ବୋଲ ରାଧା ଦାମୋଦର ଭଗବାନ କି ଜୟ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ, ଯେ ତୁମ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରୀ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବଶର୍ମା, ସକଳ ଗୁଣେ ମହାତ୍ମା, ତାର ଦୁହିତା ଗୁଣବତୀ, ଜନ୍ମ ହୋ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର, ତାହାକୁ ନିଜ ପୁରେ ଦେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା। ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା, ଝିଅ ଜୁଆଇଁ ଘେନି ପାଶେ ବିପ୍ରବଞ୍ଚଇ ଗୃହବାସେ। ଏମନ୍ତେ ଗୀତ କେତେ ଦିନନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ବିଳାସେ, ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ। ଓଡ଼ିଶା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି, ରାକ୍ଷସ ତହୁଁ ଗଲା ଚଳି। ମୋହର ଦୂତେ ଆସି ମିଳି ତାଙ୍କୁ ବିମାନେ ବସାଇଲା, ବୈକୁଣ୍ଠ ଭୁବନକୁ ନେଲା। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି, ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ, ଧର୍ମ ବଳେ ସେ ବିପ୍ରବେନି ମୋତେ ପାଇଲେ ଗୋ ଭାଗିନୀ। ଶୁଣି ତ ସେ ତ ହେଲେ ତୋଷ, କହଇ ମହାଦେବ ଦାସ, କହଇ ମହାଦେବ ଦାସ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ୍ରମୋକ୍ଷଣଂ ନାମ ପ୍ରଥମ ଅଧ୍ୟାୟ। ଆଜି କାର୍ତ୍ତିକ ମାସର ପ୍ରଥମ ଦିନରେ ଦେବଶର୍ମା ଚନ୍ଦ୍ରହୋତ୍ରଙ୍କର ମୋକ୍ଷଣ ବିଷୟ ପାଠ କରାହେଲେ। ଆସନ୍ତାକାଲି ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟ ଆସିବ, ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଦିନରେ ଦ୍ୱିତୀୟ ଅଧ୍ୟାୟ ପାଠ ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଏହି ମାତୃକୃପା କେବଳ ଚ୍ୟାନେଲରେ ସମସ୍ତେ ଏହି କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ସକାଳୁ 7ଟାରେ ଆପଣମାନେ ଶୁଣିପାରିବେ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ। ତେଣୁ ସମସ୍ତେ ଶୁଣନ୍ତୁ। ଓମ୍ ଭୀମସ୍ୟାପିରଣଭଙ୍ଗ ମନିରପି ମତିଭ୍ରମ यदि शुद्धं अशुद्धं वा मम दोष न विद्यते।
ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।